ଜୟ ଜଗନ୍ନାଥ। ବର୍ତ୍ତମାନ ସମୟରେ ପାଣିପାଗକୁ ନେଇ କିଛି ବଡ଼ ଖବର। ତେବେ ଆଇଏମଡି, ଭାରତୀୟ ପାଣିପାଗ ବିଭାଗ ଏବଂ ତା ସହିତ ଆମେରିକୀୟ ଯାହାକି ପାଣିପାଗ ମୁଖ୍ୟ ବିଜ୍ଞାନୀ ଜେସନ୍ ନିକୋଲ୍ସ ମଧ୍ୟ କନଫର୍ମ କରିସାରିଲେଣି ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବାକୁ ନେଇ। କିନ୍ତୁ ଏହା ବର୍ତ୍ତମାନ ସମୟରେ ଅବପାତ ରୂପ ନେବ ଏବଂ ଏହା ଅବପାତ ରୂପ ନେଇ ଓଡ଼ିଶା ମୁହାଁ ହେବ, ସେ ନେଇ ବର୍ତ୍ତମାନ ସମୟରେ ଯାହାକି ଖବର କ'ଣ ରହିଛି, ଚାଲନ୍ତୁ ଜାଣିବା। ତା ସହିତ ଲଘୁଚାପଟି ଯାହାକି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ବର୍ତ୍ତମାନ ସମୟରେ ସକ୍ରିୟ ହେଉଛି। ପରବର୍ତ୍ତୀ ସମୟରେ ଏହା ଆସନ୍ତା 24ରୁ 48 ଘଣ୍ଟା, ଯାହାକି 19 ତାରିଖ ସୁଦ୍ଧା ଲଘୁଚାପଟି ଅବପାତରେ ପରିଣତ ହେବ ବୋଲି ଆକଳନ କରାଯାଉଛି। ଯଦି ବି ଏହା ଅବପାତରେ ପରିଣତ ହୁଏ, ତେବେ ଏହାର ଯାହାକି ପ୍ରବଳ ବର୍ଷା କରିବା ଏକ୍ସଟ୍ରିମଲି ହେଭି ରେନଫଲ୍ ଯାହାକି ତାମିଲନାଡୁ, ଚେନ୍ନାଇ ଏବଂ ଓଡ଼ିଶା ଉପରେ ସାମାନ୍ୟ ପ୍ରଭାବ ପକାଇବ। ତେବେ ଚାଲନ୍ତୁ ଜାଣିବା ଏହାର ପ୍ରଭାବ କେଉଁ ଆଡ଼େ ଅଛି ଏବଂ ଏହାର ଗତିପଥ ଏବଂ ଏହାର ଘନୀଭୂତ ପ୍ରକ୍ରିୟା କ'ଣ ରହିଛି ବର୍ତ୍ତମାନ ସମୟର ପାଣିପାଗ ଅନୁଯାୟୀ। ତା ସହିତ ଆପଣମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ରଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରି ରଖନ୍ତୁ। ଆପଣମାନଙ୍କର କେଉଁ ଜିଲ୍ଲା ବର୍ତ୍ତମାନ ସମୟରେ ପାଗ କିଭଳି ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଉତ୍ତର ଆଣ୍ଡାମାନ ଉପକୂଳ ଯାହାକି ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବର୍ତ୍ତମାନ ସମୟରେ ଏକ ଲୋ ପ୍ରେସର ଏରିଆ ସୃଷ୍ଟି ହୋଇଛି। ଆଜି ସକାଳ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ଲଘୁଚାପଟି ସମୟକ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆସନ୍ତା 19 ତାରିଖ ସୁଦ୍ଧା ଲଘୁଚାପଟି ଅବପାତରେ ପରିଣତ ହେବ ବୋଲି ଆକଳନ କରାଯାଉଛି। ତେବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପୂର୍ବରୁ ଏହି ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ଥିଲା। ପ୍ରାରମ୍ଭିକ ସୂଚନା ମୁତାବକ ଲଘୁଚାପଟି ବର୍ତ୍ତମାନ ସମୟରେ ଅବପାତରେ ପରିଣତ ହେବା ପରେ ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଇବ। ତେବେ ଓଡ଼ିଶା ଉପରେ ବର୍ତ୍ତମାନ ସମୟରେ ଏହାର ପ୍ରଭାବ କ'ଣ ରହିବ, ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇପାରି ନାହିଁ। ଆସନ୍ତା 2ରୁ 3 ଦିନ ମଧ୍ୟରେ ଏହା ଏକ ଯାହାକି ସ୍ପଷ୍ଟ ହୋଇଯିବ। ଅନ୍ୟପକ୍ଷରେ ଆଗକୁ ସିରିଜ ଲଘୁଚାପ ବା ସିଷ୍ଟମ ଗୁଡ଼ିକ ଫର୍ମେସନ ହେବାକୁ ଯାଉଛି, ଯାହାକି ଆସନ୍ତା ଡିସେମ୍ବର ପର୍ଯ୍ୟନ୍ତ ଲାଗି ରହିବ। ପରବର୍ତ୍ତୀ ଗୋଟି ପରେ ଗୋଟିଏ ଲଘୁଚାପ, ଯାହାକି ସୂଚନା ମୁତାବକ ଏକ ଲଘୁଚାପ ନଭେମ୍ବର 26ରେ ସୃଷ୍ଟି ହେବାକୁ ଯାଉଥିବା ଏକ ଲଘୁଚାପ ଓଡ଼ିଶା ଉପରକୁ ଏଫେକ୍ଟ ରହିବ। ତେବେ ତାହା ତ ରହିଲା ପରବର୍ତ୍ତୀ କଥା। ବର୍ତ୍ତମାନ ସମୟରେ ଯାହାକି ଲଘୁଚାପଟି ଇଣ୍ଟେନ୍ସିଫାଇ ଅବପାତରେ ପରିଣତ ହେବ, ଯାହାକି ଓଡ଼ିଶା ଉପରେ ଏହାର ପ୍ରଭାବ ଅତି କ୍ଷୀଣ ବା ସ୍ୱଳ୍ପ ଯାହାକି ପ୍ରଭାବ ରହିବ। ଗଜପତି, ମାଲକାନଗିରି, ରାୟଗଡ଼ା ଏସବୁ ଜିଲ୍ଲା ଗୁଡ଼ିକରେ ସ୍ୱଳ୍ପ ଯାହାକି ହାଲୁକା ବର୍ଷା ହୋଇପାରେ ଏବଂ ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ମଧ୍ୟ ମେଘ ରହିବା ସହିତ ହାଲୁକା ପବନ ସହିତ ବର୍ଷା ମଧ୍ୟ ହୋଇପାରେ। ଅନ୍ୟପକ୍ଷରେ ରାଜ୍ୟରେ ଶୀତର ଲହରୀ ଜାରି ରହିଛି। ଗତକାଲି ଓଡ଼ିଶାର ନଅଟି ସହରର ତାପମାତ୍ରା 14 ଡିଗ୍ରୀ ତଳେ ରହିଥିଲା। କୋରାପୁଟ ଜିଲ୍ଲାର ସିମିଳିଗୁଡ଼ାରେ ଚଳିତ ବର୍ଷର ସର୍ବନିମ୍ନ ତାପମାତ୍ରା 7.6 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଜି ଉଦୟଗିରିରେ 8.2 ଡିଗ୍ରୀ ଏବଂ ଦାରିଙ୍ଗବାଡ଼ିରେ 10 ଡିଗ୍ରୀ, କୋରାପୁଟରେ 10.5 ଡିଗ୍ରୀ, ଫୁଲବାଣୀରେ 11 ଡିଗ୍ରୀ, ଭବାନୀପାଟଣାରେ 12 ଡିଗ୍ରୀ, କିରେଇରେ 12 ଡିଗ୍ରୀ, ଚିପିଲିମାରେ 13.2 ଡିଗ୍ରୀ ଓ ଝାରସୁଗୁଡ଼ାରେ 13.6 ଡିଗ୍ରୀ ତାପମାତ୍ରା ରହିଥିଲା। ତେବେ ପାଣିପାଗ ସମ୍ପର୍କିତ ଖବର ଆଗକୁ ଆପଣମାନେ ଦେଖିବାକୁ ଚାହୁଁଥିଲେ ଆପଣମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ରଖନ୍ତୁ ଏବଂ ତା ସହିତ ମଧ୍ୟ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାନ୍ତୁ। ଏହି ଭିଡ଼ିଓକୁ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ହ୍ୱାଟ୍ସଆପ୍ ହେଉ ବା ଫେସବୁକରେ ନିହାତି ରୂପରେ ସେମାନଙ୍କୁ ସେୟାର କରି ଅବଗତ କରାନ୍ତୁ।